ତେବେ କିଙ୍ଗ କୋବ୍ରାକୁ ସାମ୍ପୁରେ ଗାଧୋଇ ଦେଇଥିବାର ଭିଡ଼ିଓ ହେଲା ଭାଇରାଲ। ଭିଡ଼ିଓ ଦେଖିବା ପରେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଗୁଡ଼ିକରେ ଲୋକମାନଙ୍କର ଅଦ୍ଭୁତ କାରନାମା ଦେଖିବାକୁ ମିଳିଥାଏ। ଏହିପରି ଅନେକ ଜିନିଷ କ୍ୟାମେରାରେ କଏଦ ହୁଏ, ଯାହାକୁ ବିଶ୍ୱାସ କରିବା କଷ୍ଟକର। ତେବେ ବର୍ତ୍ତମାନ ଆଜିକାଲି ଏପରି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହା ଦେଖିବା ପରେ ଆପଣ ଚକିତ ହୋଇଯିବେ। ତେବେ ଲୋକମାନେ ସାପକୁ ଦେଖିବା ପରେ ଭୟରେ ଥରନ୍ତି, କିନ୍ତୁ ଏହି ଭିଡ଼ିଓରେ ଜଣେ ବ୍ୟକ୍ତି ସାପକୁ ଗାଧୋଇ ଦେଇଥିବା ଦେଖିବାକୁ ମିଳୁଛି। ଲୁଙ୍ଗି ପିନ୍ଧିଥିବା ବ୍ୟକ୍ତି କିଙ୍ଗ କୋବ୍ରାକୁ ସାମ୍ପୁରେ ଘଷୁଛନ୍ତି। ଏହି ବିପଦପୂର୍ଣ୍ଣ ସାପକୁ ଦେଖି ଲୋକମାନଙ୍କର ଆତ୍ମା କମ୍ପି ଉଠିବ। ତେବେ ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓରେ ଜଣେ ବ୍ୟକ୍ତି କିପରି ସାମ୍ପୋ ସହିତ 10 ଫୁଟର ଏହି ଭୟଙ୍କର କିଙ୍ଗ କୋବ୍ରାକୁ ଗାଧୋଇ ଦେଉଛନ୍ତି, ତାହା ଦେଖିବାକୁ ମିଳୁଛି। ଭିଡ଼ିଓରେ ବ୍ୟକ୍ତି ଜଣକ ପ୍ରଥମେ ସାପର ଶରୀରକୁ ସାମ୍ପୋରେ ଘଷୁଛନ୍ତି ଏବଂ ଏହାପରେ ସେ ଏହାକୁ ପାଣିରେ ଧୋଇ ଦେଉଛନ୍ତି। ତେବେ ଲୋକମାନେ ଏହି ଭାଇରାଲ ଭିଡ଼ିଓ ଉପରେ ମଜାଳିଆ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଜଣେ ସାଧାରଣ ଲୋକ ସାପ ସହିତ ଏହିପରି ଖେଳିବା ଉଚିତ ନୁହେଁ, କାରଣ ଏହା ଜୀବନକୁ ବିପଦରେ ପକାଇପାରେ। ତେବେ ସାପ ବହୁତ ବିପଜ୍ଜନକ ଅଟେ। ଏହି ସମୟରେ ଅନେକ ବିଷାକ୍ତ ସାପ ଅଛନ୍ତି, ଯାହାର କାମୁଡ଼ା କ୍ଷଣିକ ମଧ୍ୟରେ ଜଣେ ବ୍ୟକ୍ତିର ଜୀବନ ନେଇପାରେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।